ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 11 ମାଟିଗଲା ବିଗିଡ଼ି ଗଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ଲେଖକଙ୍କ ପରିଚୟ ସମ୍ୟକ ଭାବରେ ଜାଣିବା। ଏହି ବିଷୟଟିର ଲେଖକ ହେଉଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ସେ 1942 ମସିହାରେ ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅନ୍ତର୍ଗତ ସମିଆ, ଯେଉଁଟାକି କଳକଳାରେ ଏକ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଅଲେଖ ପ୍ରସାଦ ଦାସ ଓ ମାତା ସ୍ନେହଲତା ଦେବୀ। ସେ ଜଣେ ଉଚ୍ଚଶିକ୍ଷିତ କୃଷି ବିଶେଷଜ୍ଞ। ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ବିଶେଷ ଆଗ୍ରହ ରହିଛି। ସେ ସରଳ ଭାବରେ ବିଭିନ୍ନ ବୈଜ୍ଞାନିକ କଥାକୁ ଓଡ଼ିଆ ସାହିତ୍ୟରେ ଲେଖିଛନ୍ତି। ସେଗୁଡ଼ିକ ବିଶେଷ ଶିକ୍ଷଣୀୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ପିଲାମାନେ, 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ?
ଛୁଟିରେ ବାପୁ ଓ ଦୀପୁ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ।
ଆଚ୍ଛା ପିଲାମାନେ, ଛୁଟିରେ ତାହେଲେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ ଶୁଣିଲ ନା? ମଉସାଙ୍କ ଘରକୁ ଯାଇଥିଲେ। ଆଚ୍ଛା, ମଉସା କିଏ କହିଲ? ସମସ୍ତେ ଜାଣିଥିବ, ତୁମର ତ ମଉସା ଥିବେ ନା? ମାଆଙ୍କ ଭଉଣୀ ହେଉଛନ୍ତି କିଏ? ମାଉସୀ। ତାଙ୍କ ସ୍ୱାମୀ ହେଉଛନ୍ତି ତୁମମାନଙ୍କର ମଉସା। ଖ ନମ୍ବର, ଅଜା ବଗିଚାରେ କେଉଁ କାମ କରୁଥିଲେ?
ଅଜା ବଗିଚାରେ ଘାସ ବାଛୁଥିଲେ, ମାଟି ହାଣୁଥିଲେ ଏବଂ ଗଛ ମୂଳେ ପାଣି ଦେଉଥିଲେ।
ଶୁଣିଲ ତ ପିଲାମାନେ, ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଆଉ ଗଛ ମୂଳେ ପାଣି ଦେଉଥିଲେ। ତ ବାଡ଼ି ବଗିଚାର ଯତ୍ନ ନେବା ନିହାତି ଜରୁରୀ। ତୁମେମାନେ ମଧ୍ୟ ବାଡ଼ି ବଗିଚାର ଯତ୍ନ ନିଶ୍ଚୟ ନେବ। ଗ ନମ୍ବର ଦେଖ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ?
ଫସଲକୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ।
ପିଲାମାନେ, ବୁଝିଲ ତ? ସେମାନେ କ'ଣ କଲେ ନା, ପୋକ ଦାଉରୁ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଘ ନମ୍ବର ଦେଖ, ଜିଆମାନେ କୃଷକର କି ଉପକାର କରନ୍ତି?
ଜିଆମାନେ ମାଟିକୁ ଖାଆନ୍ତି, ମାଟିକୁ ଖୋଳନ୍ତି, ସେଥିପାଇଁ ଫସଫସିଆ ଓ ଉର୍ବର ହୁଏ। ତେଣୁ କୃଷି କାର୍ଯ୍ୟ ଭଲ ହୋଇଥାଏ। ଏହାଦ୍ୱାରା ଜିଆମାନେ କୃଷକର ଉପକାର କରନ୍ତି।
ବୁଝିଲ ତ ପିଲାମାନେ, ଜିଆମାନେ କ'ଣ କରନ୍ତି ନା ମାଟିକୁ ଖୋଳିଥାନ୍ତି, ମାଟିକୁ ଖାଇଥାନ୍ତି, ସେଥିପାଇଁ ଫସଫସିଆ ଉର୍ବର ହୋଇଯାଏ। ତେଣୁ ଭଲ କୃଷି କାର୍ଯ୍ୟ ମଧ୍ୟ ହୋଇଥାଏ। ସେଥିପାଇଁ କୁହାଯାଇଛି, ଏହାଦ୍ୱାରା ଜିଆମାନେ କୃଷକର ଉପକାର କରନ୍ତି। ଉଁ ନମ୍ବର ଦେଖ, କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା?
ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଇତ୍ୟାଦିକୁ ଆମେ ପ୍ରାକୃତିକ ସାର ବୋଲି କହିବା।
ବୁଝିଲ ତ, ପ୍ରାକୃତିକ ସାର ତାହେଲେ କାହାକୁ କୁହାଗଲା ନା ପିଡ଼ିଆ, ଗୋବର ଖତ ଆଉ କମ୍ପୋଷ୍ଟ ଖତ। କମ୍ପୋଷ୍ଟ ଖତ କେଉଁଗୁଡ଼ା ଜାଣିଛ? ଯାହା ଯେତେ ସବୁ ଅଳିଆ ଆବର୍ଜନାକୁ ଗାତ ଖୋଳି ପୋତିଦେଲେ କିଛି ଦିନ ପରେ ସେଗୁଡ଼ା ବାହାରିଲେ ସେଗୁଡ଼ାକ କମ୍ପୋଷ୍ଟ ଖତ ହୋଇଯାଇଥାଏ। ଏଗୁଡ଼ାକ ବିଲରେ ଦେଲେ ଭଲ ଫସଲ ହୋଇଥାଏ। ବର୍ତ୍ତମାନ ପିଲାମାନେ, 2 ନମ୍ବର ଦେଖ, ଆସ ଉତ୍ତର ଲେଖିବା। କ ନମ୍ବର ଦେଖ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ?
ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଫଳ ସହିତ ବରଷର 12 ମାସ ବିଭିନ୍ନ ପନିପରିବା ଚାଷ କରାଯାଏ।
ଖ ନମ୍ବର ଦେଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା?
ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ରହୁଥିଲା।
ଗ ନମ୍ବର ଦେଖ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା?
ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଲୋକମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଗଲା। ସେମାନଙ୍କର ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ।
ଘ ନମ୍ବର, ଜିଆ କିପରି କୃଷକର ବନ୍ଧୁ?
ଜିଆମାନେ ମାଟିକୁ ଖୋଳି ଖାଇବା ଫଳରେ ତାହା ଫସଫସିଆ ଓ ଉର୍ବର ହୋଇଯିବାରୁ ଭଲ ଫସଲ ହୁଏ। ତେଣୁ ଜିଆ କୃଷକର ଉପକାରରେ ଲାଗେ। ଏଥିପାଇଁ ଜିଆ କୃଷକର ବନ୍ଧୁ।
ଉଁ ନମ୍ବର ଦେଖ, ମାଟି କିପରି ବିଗିଡ଼ିଗଲା?
ରାସାୟନିକ ସାର ବ୍ୟବହାର ହେବାରୁ ମାଟି ବିଗିଡ଼ିଗଲା।
3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ଦେଖ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ।
ଏହାର ଉତ୍ତର, ଏ ମାଟି ଡଟ୍ ଡଟ୍ ଚନ୍ଦନ। ଏହି ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ମାଟିଗଲା ବିଗିଡ଼ି ବିଷୟରୁ ଆନୀତ।
ଉକ୍ତ ପ୍ରସଙ୍ଗରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟି ଓ ଧୂଳିର ମହତ୍ତ୍ୱ ଆଲୋଚନା କରିଛନ୍ତି। ବାପୁ ଓ ଦୀପୁ ମଉସା ଘରକୁ ବୁଲିବାକୁ ଯାଇଥିଲେ। ମଉସାଙ୍କ ବଗିଚାରେ ଆସି 80 ବର୍ଷର ଅଜା ପରିଶ୍ରମ କରୁଥିବାର ଦେଖି ଦୀପୁ ତାଙ୍କୁ ଧୂଳିରେ ଘାଣ୍ଟି ନ ହେବାକୁ କହିଲା। ଅଜା ତାକୁ ବୁଝାଇ କହିଲେ ଯେ ଏ ମାଟି ହେଉଛି ଆମ ମା ଏବଂ ଧୂଳି ହେଉଛି ଚନ୍ଦନ, ତେଣୁ ସେ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ଶିକ୍ଷାମୂଳକ।
ବୁଝିଲ ତ ପିଲାମାନେ, ଯେତେବେଳେ ଦୀପୁ ଓ ବାପୁ ମଉସା ଘରକୁ ବୁଲିବାକୁ ଯାଇଥିଲେ, ସେ ଦେଖିଲେ 80 ବର୍ଷର ଅଜା ବଗିଚାରେ ପରିଶ୍ରମ କରୁଛନ୍ତି। ତ ସେଇଠୁ ସେମାନେ ଅଜାଙ୍କୁ କହିଲେ, ଅଜା, ତୁମେ ଧୂଳି ଘାଣ୍ଟି ହେଉଛ କାହିଁକି? ତାହେଲେ ସେ ଧୂଳି ଘାଣ୍ଟି ନ ହେବାକୁ କହିଲେ। ଅଜା ତାଙ୍କୁ କ'ଣ କହିଥିଲେ ଯେ ଏ ମାଟି ହେଉଛି ଆମର ମା ଏବଂ ଧୂଳି ହେଉଛି ଚନ୍ଦନ। ଆଉ କ'ଣ କହିଥିବେ ଅଜା କହିଲ? ନା, ଆମେ ପରିଶ୍ରମ କରିବା ଦ୍ୱାରା ଦେହ ଭଲ ରୁହେ, ମନ ମଧ୍ୟ ଫୁର୍ତ୍ତି ରହିବ, ଏକଥା ମଧ୍ୟ କହିଥିବେ। ତେଣୁ ଆମେ ସମସ୍ତେ ବାଡ଼ି ବଗିଚାର କାମ କରିବା ଉଚିତ, କାହିଁକି ନା ଦେହ ସୁସ୍ଥ ରହିବା ସହିତ ମନ ମଧ୍ୟ ଫୁର୍ତ୍ତି ରହିବ। ଖ ନମ୍ବର ଦେଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ।
ଏହାର ଉତ୍ତର ସେଇ ତ ଡଟ୍ ଡଟ୍ ମୂଳ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ମାଟିଗଲା ବିଗିଡ଼ି ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ରାସାୟନିକ ସାର ବ୍ୟବହାରରୁ ସବୁ ଅନିଷ୍ଟର ମୂଳ ବୋଲି କହିଛନ୍ତି। ମଉସାଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିବାର ଦେଖି ବାପୁ ତା ଅଜାଙ୍କୁ ବେଶୀ ସାର ବ୍ୟବହାର କରୁଥିବା ବିଷୟରେ କହିଲା। ବାପୁଠାରୁ ସେଭଳି ଶୁଣି ଅଜା କହିଲେ ଯେ ବେଶୀ ସାର ଦେଲେ ବେଶୀ ଫସଲ ଅମଳ ହୁଏ ନାହିଁ। କେତେ ଜମିରେ କେତେ ସାର ଦିଆଯିବ ତା'ର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ହେଉଛି ସବୁ ଅନିଷ୍ଟର ମୂଳ। ପ୍ରସଙ୍ଗଟି ଗ୍ରହଣୀୟ।
ବୁଝିଲ ତ ପିଲାମାନେ? ତେଣୁ ମନେ ରଖିବ, କେବେ ବି ରାସାୟନିକ ସାର ବ୍ୟବହାର କରିବ ନାହିଁ, କାହିଁକି ନା ରାସାୟନିକ ସାର ଦ୍ୱାରା ମାଟିର ଉର୍ବରତା କମିଯାଇଥାଏ। ତେଣୁ ଆମେ କ'ଣ କରିବା ନା ପ୍ରାକୃତିକ ସାର ବ୍ୟବହାର କରିବା ପାଇଁ ଚେଷ୍ଟା କରିବା। ପିଲାମାନେ, ବର୍ତ୍ତମାନ 4 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। କ'ଣ ଅଛି? କ୍ଷେତ ବାଡ଼ି, ତାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ?
ବାତ୍ୟାରେ କ୍ଷେତବାଡ଼ି ସବୁ ନଷ୍ଟ ହୋଇଗଲା।
ଧୂଳି ମାଟିକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ଏହି ଧୂଳି ମାଟି ହେଉଛି ଆମର ଅତି ପ୍ରିୟ।
ସ୍ନେହ ଆଦରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ମୋ ମା ମୋତେ ସ୍ନେହ ଆଦର କରିଥାନ୍ତି।
ଗଛପତରକୁ ବାକ୍ୟରେ ଗଢ଼ିଲେ କ'ଣ ହେବ?
ବାଡ଼ି ବଗିଚାରେ ଗଛପତ୍ର ଲଗାଇଲେ ଭାରି ସୁନ୍ଦର ଦେଖାଯାଏ।
5 ନମ୍ବର ଦେଖ, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ କ'ଣ ହେବ? ସମାଜ,
ସାମାଜିକ, ସାମୁଦ୍ରିକ, ସାମ୍ବାଦିକ, ବାର୍ଷିକ।
ସମୁଦ୍ର, ସମ୍ବାଦ, ବର୍ଷ, 6 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ କୋଠରୀ ଭିତରେ ଲେଖିବା। ସକାଳ, ବଡ଼, ସୁନ୍ଦର, କୃତ୍ରିମ, ବିଷ,
ସନ୍ଧ୍ୟା, ସାନ, ଅସୁନ୍ଦର, ପ୍ରାକୃତିକ, ଅମୃତ।
ପିଲେ, 7 ନମ୍ବର ଦେଖ, ଅଜା ଟିକିଏ ହସିଲେ, କହିଲେ ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ତାହେଲେ ଏଥିରୁ ବାକ୍ସ ଭିତରେ କେଉଁ ଗୁଡ଼ାକ ରହିବ କହିଲ?
ଔଷଧ, ବିଷ, ପୋକ, କାଉ, ଚିଲ, ବଗ, ପକ୍ଷୀ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ। ଝୁଡ଼ି ଭିତରେ ରହିବ ହସିଲେ, କହିଲେ, ମରିଯିବେ, କହିବା।
ବାକ୍ସରେ ଯେଉଁଗୁଡ଼ାକ ରହିଲା ନାମକୁ ବୁଝାଉଛି, ଝୁଡ଼ି ଭିତରେ ଯେଉଁଗୁଡ଼ା ରହିଲା କାମକୁ ବୁଝାଉଛି। ବର୍ତ୍ତମାନ 8 ନମ୍ବର ଦେଖ, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ତାକୁ ବାକ୍ୟରେ ବ୍ୟବହାର କରିବା। ଜଣା,
ଅଜଣା। ଅଜଣା ଲୋକକୁ ବିଶ୍ୱାସ କରିବା ଅନୁଚିତ।
ସାଧାରଣ,
ଅସାଧାରଣ। ମହାତ୍ମା ଗାନ୍ଧୀ ଜଣେ ଅସାଧାରଣ ବ୍ୟକ୍ତି ଥିଲେ।
ସୁବିଧା,
ଅସୁବିଧା। ମୋ ସାଙ୍ଗ ମୋତେ ଅସୁବିଧାରେ ପକାଇଦେଲା।
ଭାବ,
ଅଭାବ।
ଅଭାବ ଅସୁବିଧାରେ ବିଚଳିତ ହେବା ଉଚିତ ନୁହେଁ।
9 ନମ୍ବର ଦେଖ, ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି, ସେହି ବାକ୍ୟଟିକୁ ତଳେ ଲେଖିବା। ଏହାର ଉତ୍ତର କ'ଣ ହେବ?
ଏହାର ଉତ୍ତର, ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କଡ଼ି କୋଦାଳ ଧରି ଉଠିଲେ।
ବର୍ତ୍ତମାନ 10 ନମ୍ବର ଦେଖ, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ଆସ ତାକୁ ବାଛି ତଳେ ଲେଖିବା। ତାହେଲେ ପ୍ରଥମ ବାକ୍ସରେ ଅଛି, ପ୍ରଥମେ କ'ଣ ଅଛି ଲେଖା ଅଛି ଦେଖ ନା, ଖବର। ଆର ବାକ୍ସର କେଉଁଟା ହେବ?
କାଗଜ, ଖବର କାଗଜ।
ତାପରେ ଅଛି କୃତ୍ରିମ, କ'ଣ ହେବ?
ସାର, କୃତ୍ରିମ ସାର।
ସୁନ୍ଦର।
ଫୁଲ, ସୁନ୍ଦର ଫୁଲ।
ପୋକମରା।
ପୋକମରା ଔଷଧ।
ପାକୁଆ।
ପାଟି, ପାକୁଆ ପାଟି।
ନଈକୂଳିଆ।
ଗାଁ, ନଈକୂଳିଆ ଗାଁ।
ଶାଗ।
ପତର, ଶାଗ ପତର।
11 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। ତାକୁ ସଜାଇଲେ କ'ଣ ହେବ?
12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ।
ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି।
ପିଲା ଦୁଇଟିକୁ ଦେଖି ଅଜା ଖୁସି ହୋଇଗଲେ।
କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି?
ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।